ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ପୁଣି ବଡ଼ ତ୍ରୁଟି ହୋଇଛି। ମୋଦି ଆଜି କର୍ଣ୍ଣାଟକ ଗସ୍ତରେ ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ କାର ଦାବଣଗିରି ଦେଇ ଯିବାବେଳେ ଚେକ୍ ସାର୍ଟ ଏବଂ ନୀଳ ରଙ୍ଗର ଜିନ୍ସ ପିନ୍ଧିଥିବା ଜଣେ ଯୁବକ ହଠାତ୍ କାର ନିକଟକୁ ପଶି ଆସିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ନରେନ୍ଦ୍ର ମୋଦି ରୋଡ୍ ଶୋ କରୁଥିଲେ। ସୁରକ୍ଷାକର୍ମୀ ତାଙ୍କୁ କାରକୁ ଯିବା ପୂର୍ବରୁ କାବୁ କରିନେଇଥିଲେ। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। 3 ମାସ ମଧ୍ୟରେ ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ହୋଇଛି। ଜାନୁଆରୀରେ ହିଁ କର୍ଣ୍ଣାଟକର ହୁବୁଲିରେ ଆଉ ଜଣେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଶି ଆସିଥିଲେ। ରାଜ୍ୟରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାର ଅଛି। ଏଥିଲାଗି ଦାବଣଗିରିରେ ବିଜେପି ବିଜୟ ସଂକଳ୍ପ ଯାତ୍ରା ଆରମ୍ଭ କରିଛି। ଏଥିରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିବା ସହିତ ଜନସଭାକୁ ସମ୍ବୋଧିତ କରିଥିଲେ। ଆଉ ଏହି ସମୟରେ କିପରି ଜଣେ ଯୁବକ ତାଙ୍କ ରୋଡ୍ ଶୋ ଭିତରକୁ ପଶି ଆସିବାକୁ ଉଦ୍ୟମ କରୁଥିଲେ, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଇଏ ତ୍ରୁଟି ଥିବା ବର୍ତ୍ତମାନ ସମୟର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ପୁଣି ବଡ଼ ତ୍ରୁଟି ହୋଇଛି। ମୋଦି ଆଜି କର୍ଣ୍ଣାଟକ ଗସ୍ତରେ ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ କାର ଦାବଣଗିରି ଦେଇ ଯିବାବେଳେ ଚେକ୍ ସାର୍ଟ ଏବଂ ନୀଳ ରଙ୍ଗର ଜିନ୍ସ ପିନ୍ଧିଥିବା ଜଣେ ଯୁବକ ହଠାତ୍ କାର ନିକଟକୁ ପଶି ଆସିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ନରେନ୍ଦ୍ର ମୋଦି ରୋଡ୍ ଶୋ କରୁଥିଲେ। ସୁରକ୍ଷାକର୍ମୀ ତାଙ୍କୁ କାରକୁ ଯିବା ପୂର୍ବରୁ କାବୁ କରିନେଇଥିଲେ। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। 3 ମାସ ମଧ୍ୟରେ ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ହୋଇଛି। ଜାନୁଆରୀରେ ହିଁ କର୍ଣ୍ଣାଟକର ହୁବୁଲିରେ ଆଉ ଜଣେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଶି ଆସିଥିଲେ। ରାଜ୍ୟରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାର ଅଛି। ଏଥିଲାଗି ଦାବଣଗିରିରେ ବିଜେପି ବିଜୟ ସଂକଳ୍ପ ଯାତ୍ରା ଆରମ୍ଭ କରିଛି। ଏଥିରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିବା ସହିତ ଜନସଭାକୁ ସମ୍ବୋଧିତ କରିଥିଲେ। ଆଉ ଏହି ସମୟରେ କିପରି ଜଣେ ଯୁବକ ତାଙ୍କ ରୋଡ୍ ଶୋ ଭିତରକୁ ପଶି ଆସିବାକୁ ଉଦ୍ୟମ କରୁଥିଲେ, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଇଏ ତ୍ରୁଟି ଥିବା ବର୍ତ୍ତମାନ ସମୟର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।